ଆସିବା ସମ୍ପୂର୍ଣ୍ଣ ଖବରକୁ। କନ୍ଧମାଳ ଗସ୍ତରେ ଥିବାବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର।
ଜ୍ୱର ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ସହିତ ଅତ୍ୟଧିକ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଛନ୍ତି ମନ୍ତ୍ରୀ। ଜିଲ୍ଲାପାଳ ସମେତ ବରିଷ୍ଠ ଅଧିକାରୀ ଫୁଲବାଣୀ ସର୍କିଟ ହାଉସରେ ପହଞ୍ଚିଛନ୍ତି।
ଏବେ ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମ ଅଧାରୁ ବାତିଲ କରାଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର। କନ୍ଧମାଳ ଗସ୍ତରେ ଅଛନ୍ତି ମନ୍ତ୍ରୀ। ଜ୍ୱର ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି ମନ୍ତ୍ରୀ।
ଅନ୍ୟପଟେ ଯାହା ସୂଚନା ମିଳୁଛି, ତାଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ହୁଏତ ଭୁବନେଶ୍ୱର ଅଣାଯାଇପାରେ ଏବଂ କିଛି ସମୟ ପୂର୍ବରୁ ଏୟାରଲିଫ୍ଟର ବ୍ୟବସ୍ଥା କରାଯାଉଥିବା ମଧ୍ୟ ସୂଚନା ରହିଥିଲା। କନ୍ଧମାଳ ଗସ୍ତରେ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ ଉଚ୍ଚ ରକ୍ତଚାପ ଏବଂ କଫ ଯୋଗୁଁ ତାଙ୍କ ସମସ୍ୟା ବଢ଼ିଥିଲା ଏବଂ ସେ ଗୁରୁତର ହୋଇଛନ୍ତି ଏବଂ ଯାହା ସୂଚନା ରହିଛି କି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣିବା ହୁଏତ ସମ୍ଭବପର ହୋଇନଥିଲା, ଫଳରେ ତାଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ଅଣାଯିବାର ବ୍ୟବସ୍ଥା କରାଯାଇଛି।